ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ବୃଦ୍ଧି ହେଲା ଭତ୍ତା ଟଙ୍କା, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଜୀବନର ସବୁଠାରୁ ବଡ଼ ଆଶା ହେଉଛି ପ୍ରତି ମାସରେ ଆସୁଥିବା ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା। ଏହି ପେନ୍ସନ୍ ଭତ୍ତାକୁ ନେଇ ସରକାର ଆଜି ଆଣିଛନ୍ତି ବଡ଼ ଖୁସି ଖବର। କାରଣ ସରକାର ପକ୍ଷରୁ ଆସିଲା ଭତ୍ତା ବୃଦ୍ଧିର ନୂଆ ଘୋଷଣା। ଲୋକମାନଙ୍କର ଦୀର୍ଘ ଦିନର ଆଶା, ବହୁତର ପ୍ରତୀକ୍ଷା ଏବେ ପୂରଣ ହେବାକୁ ଯାଉଛି। କିନ୍ତୁ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, 3000 ଟଙ୍କା ପାଇବେ କି ନାହିଁ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ତ ଦର୍ଶକ ବନ୍ଧୁ, ନୂତନ ସରକାରୀ ସୂଚନା ଅନୁସାରେ ଏହି ବର୍ଦ୍ଧିତ ଭତ୍ତା ରାଶି ଆସନ୍ତା ଅକ୍ଟୋବର ମାସରୁ ବଣ୍ଟନ ହେବାକୁ ଯାଉଛି। ସେଥିପାଇଁ ପେନ୍ସନର ମାନେ ନୂଆ ବର୍ଷ ଆଗରୁ ବର୍ଦ୍ଧିତ ଭତ୍ତାର ସୁବିଧା ଉପଭୋଗ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆଉ ଏକ ପ୍ରଶ୍ନ ହେଉଛି ଯେ କେଉଁମାନଙ୍କୁ 3000 ଟଙ୍କାର ଭତ୍ତା ରାଶି ମିଳିବ? ଦର୍ଶକ ବନ୍ଧୁ, 60 ବର୍ଷରୁ 79 ବର୍ଷ ବୟସର ବୃଦ୍ଧ, ବିଧବା, ପ୍ରତିବନ୍ଧୀମାନଙ୍କୁ ପ୍ରତି ମାସ 1000 ଟଙ୍କାରୁ ଆରମ୍ଭ କରି 1500 ମିଳୁଥିଲା। କିନ୍ତୁ ସେମାନଙ୍କୁ ଏହି ବୃଦ୍ଧି ପରେ 3000 ଟଙ୍କାର ଭତ୍ତା ରାଶି ମିଳିବ। ସେହିପରି 80 ବର୍ଷରୁ ଅଧିକ ବୟସର ବୃଦ୍ଧମାନଙ୍କ ପାଇଁ 3500 ଟଙ୍କା ସହିତ ଅନ୍ୟାନ୍ୟ ସୁବିଧା ଦିଆଯିବ। ଏବେ ଦର୍ଶକ ବନ୍ଧୁ, ଏ ସୂଚନା ଅନୁସାରେ ରାଜ୍ୟର ପ୍ରାୟ 49 ଲକ୍ଷରୁ ଅଧିକ ପେନ୍ସନର ପାଇବେ ସିଧାସଳଖ ଲାଭ। ଗ୍ରାମ ହେଉ କି ସହର, ଯେଉଁମାନେ ଆଗରୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଟଙ୍କା ପାଉଥିଲେ, ସେମାନେ ଅଟୋମେଟିକ ଭାବରେ ନୂଆ ବର୍ଦ୍ଧିତ ରାଶି ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଭତ୍ତା ରାଶି ଦିଆଯିବ। ଆଶା କରାଯାଉଛି ଦଶହରା ପରଠାରୁ ଆପଣମାନଙ୍କୁ ମିଳିବ ନୂତନ ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।